ପୋଲିସ ଗୋଟିଏ ପରେ ଗୋଟିଏ ଖିଅ ଖୋଜି ଚାଲିଛି ଏବଂ ସେଇ ଭିତରେ ପୋଲିସ ମଧ୍ୟ ସଫଳତା ଆଡ଼କୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମ ପାଖରେ ଯାହା ସୂଚନା ରହୁଛି, ପୋଲିସ ପାଖରେ ସାର୍ପ ସୁଟର ଏବଂ ରେକି କରିଥିବା ଦୁର୍ବୃତ୍ତମାନେ ସମସ୍ତେ ମଧ୍ୟ ପୋଲିସ କିଛି ଜଣଙ୍କୁ କାବୁ କରିକି ପଚରା ଉଚରା କରୁଛି ଏବଂ ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ ମୁହାଁମୁହିଁ ଜେରା କରିଥିବା ମଧ୍ୟ ସୂଚନା ରହୁଛି। ଏବଂ ଯୋଉ କଥା କୁହାଯାଉଥିଲା ଯେ ବନ୍ଧୁକର କଥା, ସେଇ ବନ୍ଧୁକକୁ ସମ୍ପୂର୍ଣ୍ଣ ଭାବେ କାଟା ବନ୍ଧୁକ ବୋଲି କୁହାଯାଏ ଏବଂ ସେଇ ବନ୍ଧୁକରୁ ଗୁଳି ମରାଯାଇଥିବା ପୋଲିସ ଅନୁମାନ କରୁଛି। ଆଉ ସେଇ ବନ୍ଧୁକ ମଧ୍ୟ ବିହାର ଲିଙ୍କ ଥିବା ଗୋଟେ ଅନୁମାନ ହେଉଛି। ଏବଂ ତା ସହିତ ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ଯୋଉମାନେ ସାର୍ପ ସୁଟର ଆସିଥିଲେ ସେମାନଙ୍କ ମଧ୍ୟରୁ ବା ଯୋଉମାନେ ରାଜ୍ୟ ବାହାରୁ ଆସିଥିଲେ ସେମାନଙ୍କ ମଧ୍ୟରୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ ଦୋକାନରୁ ସେମାନେ ଅନଲାଇନ ଟ୍ରାଞ୍ଜାକ୍ସନ କରିଥିଲେ। କିଛି ମାତ୍ରାରେ ତାଙ୍କର ପ୍ରିୟ ପରିବାର ଲୋକ ହୁଅନ୍ତୁ ବା ସମ୍ପର୍କୀୟ ଏମିତି କିଛି ଲୋକଙ୍କୁ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ, ଯାହାଦ୍ୱାରା କି ପୋଲିସ ମଧ୍ୟ ତାର ମଧ୍ୟ ସେଇ ଘଟଣାର ମଧ୍ୟ ଟେର ପାଇଛି ଆଉ ଯାହାକୁ ନେଇକି ସେମାନଙ୍କୁ ଧରିବା ପାଇଁ ପୋଲିସକୁ ସହଜ ହୋଇଛି। ଏବଂ ପୋଲିସ ରାଜ୍ୟ ବାହାରୁ କିଛି ଜଣଙ୍କୁ କାବୁ କରିଛି ଏବଂ ଗଞ୍ଜାମର କିଛି ଲୋକ ଦିଲ୍ଲୀରେ ମଧ୍ୟ ରହିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଉଠାଇକି ଆଣିଥିବାର ମଧ୍ୟ ଗୋଟେ ସୂଚନା ଆସୁଛି। ତା ସହିତ ବିହାର ଲିଙ୍କରେ ଯୋଉମାନେ ବି ରହିଥିଲେ ସେମାନଙ୍କୁ ମଧ୍ୟ ଉଠାଇଛି ଏବଂ ରାଜ୍ୟ ବାହାରୁ ଏମିତି ରାଜ୍ୟ ବାହାରୁ କିଛି ଜଣଙ୍କୁ ଉଠାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଯୋଉମାନେ ଅପରାଧୀମାନେ ରେକି କରିବାରେ ସାହାଯ୍ୟ କରିଥିଲେ ବା ଏମାନଙ୍କୁ ରାସ୍ତା ଦେଖାଇବାରେ ସାହାଯ୍ୟ କରିଥିଲେ କିମ୍ବା ଏମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ଡାକିକି ପଚରା ଉଚରା କରୁଛି। ପୀତବାସଙ୍କ ଅତି ଘନିଷ୍ଠ ସହଯୋଗୀ ମଧ୍ୟ ଡାକିକି ପଚରା ଉଚରା କରୁଥିବା ସୂଚନା ମିଳୁଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ହତ୍ୟାକାଣ୍ଡ ଘଟଣାର ସମ୍ପର୍କ ବା ଖିଅ ଖୋଜିବା ପାଇଁ ପାଖାପାଖି ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 8ରୁ 10 ଜଣଙ୍କୁ ଡାକିକି ନିର୍ଦ୍ଦିଷ୍ଟ ସ୍ଥାନରେ ପୋଲିସ ପଚରାଉଚରା କରୁଛି। ବେଳେ ବେଳେ ମୁହାଁମୁହିଁ ମଧ୍ୟ ଜେରା କରୁଛି ଏବଂ କାହା କଥା କାହା ସହିତ ଯଦି ନ ପଡେ ତେବେ ପୁଣି ଥରେ ମୁହାଁମୁହିଁ ଜେରା କରୁଛି। ଏମିତି ପୋଲିସର ଜେରା ମଧ୍ୟ ଚାଲିଛି। ଏବଂ ପୋଲିସ ଏମାନଙ୍କୁ ଜେରା କରିବା ପରେ ଗୋଟେ ନିଷ୍କର୍ଷ ବାହାରିବା ପରେ ଏମାନଙ୍କର ଚେନ୍ କୋଉ ଜାଗାରେ ଲମ୍ବିଥିଲା, ଏମାନେ କାହା କାହା ସଂସ୍ପର୍ଶରେ ଆସିକି ଏଠିକି ଆସିଥିଲେ ଏବଂ ପୁରା ଘଟଣାର ମୋଟିଭ କଣ ଥିଲା ଏବଂ କାହିଁକି ଏହି ହତ୍ୟାକାଣ୍ଡ ଘଟିଥିଲା ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ଏ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରିପାରିବ। କମଳାକାନ୍ତ।
ନିହାତି ଭାବରେ ପୀତାମ୍ବର, ଯଦି ଦେଖିବା ପୋଲିସ 8ରୁ 10 ଜଣଙ୍କୁ ପଚରାଉଚରା କରୁଛି, ଯାହା ଖବର ଆସୁଛି। ଏବଂ ବଡ଼ କଥା ହେଉଛି କେବଳ ଓଡ଼ିଶା ନୁହେଁ, ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ ର ବର୍ତ୍ତମାନ ଲୋକ ତା ଭିତରେ ଅଛନ୍ତି, ଏ ଖବର ସାମ୍ନାକୁ ଆସୁଛି। ତ ପୁରା ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ଏବଂ ଏଥିରେ ଖାସ କରିକି ଯେଉଁମାନେ ପ୍ରଫେସନାଲ କ୍ରିମିନାଲ ଅଛନ୍ତି ତାଙ୍କୁ ହିଁ ବ୍ୟବହାର କରାଯାଇଛି, ଏକଥା ସ୍ପଷ୍ଟ ହେଇଯାଉଛି।
ଏ ପ୍ରଥମ ଦିନରୁ ଘଟଣାକୁ ଦେଖିଲେ ଅନୁମାନ କରିହେଉଥିଲା ଯେ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରି ପ୍ଲାନ୍ ମର୍ଡର, ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିପାରିବା। ତା ସହିତ ଯେମିତିକି ଆପଣ କହୁଥିଲେ ଯେ ଦିଲ୍ଲୀରୁ ଆମ ପାଖରେ ଯାହା ସୂଚନା ରହୁଛି ଯେ ଦିଲ୍ଲୀରୁ 2 ଜଣ ଓଡ଼ିଆ ଲୋକଙ୍କୁ ଉଠାଇକି ଆଣିଥିବା ସୂଚନା ମିଳୁଛି। ଅର୍ଥାତ୍ ସେମାନଙ୍କର ଗଞ୍ଜାମ ସହିତ ପୁରା ଲିଙ୍କ ରହିଛି ଅଥବା ଗଞ୍ଜାମର ସେମାନେ ମଧ୍ୟ ହୋଇଥାଇ ପାରନ୍ତି ବା ବ୍ରହ୍ମପୁର ସହର ବା ବ୍ରହ୍ମପୁର ସହର ଆଖପାଖର ମଧ୍ୟ ହୋଇଥାଇ ପାରନ୍ତି। ସେମାନେ ବ୍ରହ୍ମପୁରରେ ରହୁଥିଲେ, କିନ୍ତୁ ଏଇ ଘଟଣା କିମ୍ବା ଏ ଘଟଣାର କିଛି ଦିନ ପରେ ପରେ ଯେମିତିକି ସେମାନେ ଦିଲ୍ଲୀ ଯାଇଥିବା ଗୋଟେ ପ୍ରକାର ସୂଚନା ଆସୁଛି। ତ ଦିଲ୍ଲୀ ଲିଙ୍କ 2 ଜଣଙ୍କୁ ପୋଲିସ ଉଠାଇକି ଆଣିଥିବା ସୂଚନା ମିଳୁଛି। ଅନ୍ୟପଟେ ବିହାରରୁ ବନ୍ଧୁକ ଆସିଥିବା, ବନ୍ଧୁକର ବିହାର ଲିଙ୍କ ଏବଂ ସେଇ ଭିତରେ ଯୋଉ ସାର୍ପ ସୁଟର ଅଛନ୍ତି ସେମାନଙ୍କ ଭିତରୁ ଜଣେ ବିହାରୀ ମଧ୍ୟ ରହିଛନ୍ତି। ସେମାନଙ୍କୁ ହୁଏତ ପଶ୍ଚିମବଙ୍ଗ କିମ୍ବା ବିହାରରୁ କିମ୍ବା ଅନ୍ୟ ରାଜ୍ୟ କେଉଁଠାରୁ ପୋଲିସ ଉଠାଇକି ଆଣିଛି ତାହା ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ସେମାନଙ୍କୁ ମଧ୍ୟ ଉଠାଇକି ଆଣିଛି। ତ ମୋଟାମୋଟି ଭାବରେ 3ରୁ 4 ଜଣଙ୍କୁ ରାଜ୍ୟ ବାହାରୁ ପୋଲିସ ଉଠାଇକି ଆଣିଛି ଏବଂ ଅନ୍ୟ 3-4 ଜଣଙ୍କୁ ପାଖାପାଖି ବର୍ତ୍ତମାନ ସମୟରେ ଗଞ୍ଜାମ
ନିହାତି ପଚରାଉଚରା କରାଯାଉଛି ଏବଂ ଖିଅ ଖୋଜାଯାଉଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।